ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ଟଣାଯିବ ରଥ। ପରମ୍ପରା ଅନୁସାରେ ଗତକାଲି ତିନି ଠାକୁରଙ୍କର ପହଣ୍ଡି ବିଜେ ଛେରା ପହଁରା କରାଯାଇଛି। ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ଅପରାହ୍ନରେ ରଥ ଟଣାଯିବାର କାର୍ଯ୍ୟକ୍ରମ ରହିଛି। ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବାର ପରମ୍ପରା ରହିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଭିଜିତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଭିଜିତ, ଆଜି କେତେବେଳେ ରଥ ଟଣା ଯିବ ନା ରଥ ଟଣା ଆରମ୍ଭ ହୋଇଗଲାଣି?
ନାଇଁ, ପରମ୍ପରା ଅନୁଯାୟୀ ମନୋଜ, ପ୍ରତିବର୍ଷ ବାରିପଦାରେ ଅପରାହ୍ନରେ ଦିନ 2:30 ବେଳକୁ, 2:30ରୁ 3ଟା ଭିତରେ ରଥ ଟଣା ଆରମ୍ଭ ହୁଏ ଏବଂ ଗତକାଲି ଠାରୁ ସମସ୍ତ ପ୍ରସ୍ତୁତି ପ୍ରାୟ ଏଠି ସରିଯାଇଛି ଏବଂ ଆଜି ସକାଳୁ ଯାହା ଅଳ୍ପ କିଛି ନୀତିକାନ୍ତି ବାକି ଅଛି ଏବଂ ରଥ ଉପରେ ରଥାରୂଢ ହେଇଛନ୍ତି ଏଠି ଚତୁର୍ଦ୍ଧା ମୂର୍ତ୍ତି ତିନି ବଳଦେବଜୀଉ ମାନେ, ତାଙ୍କୁ ସେ ମୁକ୍ତ ଦର୍ଶନ ଦଉଛନ୍ତି ବର୍ତ୍ତମାନ ଭକ୍ତମାନଙ୍କୁ। ଏବଂ ଏହାର ସେଇ ରଥ ଉପରେ ହିଁ ଆଜି ସମସ୍ତ ନୀତିକାନ୍ତି ଠାକୁରଙ୍କର ସମାପନ ହେଲା ପରେ 2:30 ଆଗରୁ 2:15ରେ ଚକଛଡ଼ା ନୀତି ହବ, ତାପରେ ରଥ ଟଣା ଆରମ୍ଭ ହବ। ଏବଂ ଯୋଉ ସବୁ ବ୍ୟବସ୍ଥା ହେଇଛି ଆପଣଙ୍କର ଆନୁଷ୍ଠାନିକ ଭାବରେ ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ସ୍କାଉଟ ଗାଇଡ, ଏନସିସି ସମସ୍ତେ ଆଜି ସାମିଲ ହେବେ ୟାର ରଥଟଣାକୁ କେମିତି ସୁରୁଖୁରୁରେ ସମାପନ ହବ। ଯାହା କାଲି ଆମେ ମୟୂରଭଞ୍ଜ ଏସପି ଅବିନାଶ କୁମାରଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ସିଏ ବାରିପଦାରେ ଆଜି ରଥଟଣାରେ ସହରରେ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଜଣେ ଅତିରିକ୍ତ ଏସପିଙ୍କ ପାହ୍ୟା ଅଧିକାରୀଙ୍କ ସମେତ 5 ଜଣ ଡିଏସପି, 9 ଜଣ ଇନ୍ସପେକ୍ଟର, 25 ଜଣ ସବ ଇନ୍ସପେକ୍ଟର ଏବଂ ତାଙ୍କୁ ନେଇକରି 20ରୁ 25 ପ୍ଲାଟୁନ ପୋଲିସ ମଧ୍ୟ ବନ୍ଦୋବସ୍ତ କରାଯାଇଛି, କୌଣସି ପ୍ରକାରର ଯେମିତି ବିଶୃଙ୍ଖଳା ନ ଘଟେ। ଆଉ ଗୋଟେ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଏ ଏବଂ ଏବର୍ଷ ବି ସେଟା ଦିଆଯିବ ଯେ ଯେହେତୁ ସାରା ଓଡିଶାରେ କେବଳ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣନ୍ତି ଏବଂ ସୁଭଦ୍ରାଙ୍କ ରଥ ଆଜି ଅଧା ଏବଂ ଆସନ୍ତାକାଲି ଅଧା, ଯୋଉ ଦି ଭାଗରେ ଟଣା ହେବ, ସେଇ ତା ପାଇଁ ଯଥେଷ୍ଟ କଡା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ମଧ୍ୟ ତା ପାଇଁ କେମିତି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇ ପାରିବ, କୌଣସି ମା ଭଉଣୀ ମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହବ, କେହି ଦୁର୍ବୃତ୍ତ ବା ଖରାପ ଶ୍ରେଣୀର ଲୋକ କୌଣସି ଦୁର୍ବ୍ୟବହାର ଯେମିତି ନ ହୁଅନ୍ତି, କୌଣସି ପ୍ରକାରର ନିରାଶ ସେମାନେ ନ ହୁଅନ୍ତି, ଏସବୁର ବ୍ୟବସ୍ଥା ହେଇଛି।
ବହୁତ ବହୁତ ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ଆମ ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି ସୂଚନା ଦେଉଥିଲେ ଯେ ବାରିପଦା ଚଳଚଞ୍ଚଳ ରହିଛି, ଆଜି ବାରିପଦାରେ ଟଣାଯିବ ରଥ ଟଣାଯିବ ଏବଂ ପରମ୍ପରା ଅନୁଯାୟୀ ପୁରୀରେ ରଥ ଯେଉଁଦିନ ରଥଯାତ୍ରା ହୋଇଥାଏ ଏବଂ ତା ଠିକ୍ ପରଦିନ ବାରିପଦାରେ ରଥ ଟଣାଯାଇଥାଏ ଏବଂ ସେଠି ମଧ୍ୟ ଏକ ସ୍ୱତନ୍ତ୍ରତା ରହିଛି, ମା ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି ଏବଂ ରଥାରୂଢ଼ ତିନି ଠାକୁର ବର୍ତ୍ତମାନ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ଧାଡ଼ି ପହଣ୍ଡିରେ ଆସି ଶ୍ରୀଜୀଉମାନେ ରଥରେ ଅବସ୍ଥାନ କରିଥିଲେ ଏବଂ ଆଜି ରଥରୁ ହିଁ ଭକ୍ତଙ୍କୁ ସେମାନେ ଦର୍ଶନ ଦେଉଛନ୍ତି ଏବଂ ଆଜି ବାରିପଦାରେ ତିନି ଠାକୁରଙ୍କର ରଥ ଟଣାଯିବ। ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ରଥରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।